ଭୁବନେଶ୍ୱର, ପୁରୀରେ ରହୁଥିଲେ ହୁଅନ୍ତୁ ସତର୍କ। ମାଳିକା ଭବିଷ୍ୟବାଣୀ, ଛିନଛତର ହୋଇଯିବ ଏହି ସ୍ଥାନ। ଭୈରବୀ ରଡି ଶୁଣି ଚିତ୍କାର କରିବେ ଲୋକେ। କଳିଯୁଗ ଶେଷରେ ଆସିବ ମହାବିପଦ। ମାଳିକା ଭକ୍ତମାନେ ସତର୍କ କରାଇବାକୁ ଲାଗିଲେଣି। କଟକ, ପୁରୀ, ଭୁବନେଶ୍ୱରବାସୀ ହୋଇଯାଆନ୍ତୁ ସତର୍କ। ମାଡ଼ି ଆସୁଛି ମହାବିପଦ, ଛାରଖାର ହୋଇଯିବ ସବୁକିଛି। ଭୈରବୀ ରଡି ଶୁଣି ଥରିବେ କଟକ, ଭୁବନେଶ୍ୱର ଓ ପୁରୀବାସୀ। ଆଜ୍ଞା ହଁ, ଆଗକୁ ଭୟଙ୍କର ବିପଦ ଆସୁଛି। ଏହା ମାଳିକାରେ ଲେଖାଥିବା ବେଳେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଛି। କଳିଯୁଗ ଶେଷରେ ଏହି ଘଟଣା ଘଟିବ ବୋଲି କୁହାଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏପରି କିଛି ବର୍ଣ୍ଣନା କରିଯାଇଛନ୍ତି, ଯାହା ଶୁଣିଲେ ସମସ୍ତେ ଭୟଭୀତ ହୋଇପଡୁଛନ୍ତି। ମହାପୁରୁଷ କହିଛନ୍ତି, କଟକ ହେବ ଯୁଦ୍ଧର କ୍ଷେତ୍ର, କଟକରେ ବୋହିବ ରକ୍ତର ନଦୀ, ଆଉ କଟକବାସୀ ଦୁଇ ପ୍ରହରରେ ଥରିବେ ଭୟଭୀତ ହୋଇ। କଟକରୁ ଜୋବ୍ରା ଯୁଦ୍ଧ ଗୋଳ ଲାଗିବ। ରକ୍ତର ନଦୀ ଦେଖି ଅନେକ ଲୋକଙ୍କର ଛାତି ଫାଟିଯିବ, ଆଉ ଏହାପରେ ସାଂଘାତିକ ବିପଦ ସବୁ ମାଡ଼ି ଆସିବ। ତେବେ କେବଳ ଏତିକି ନୁହେଁ, ଭୁବନେଶ୍ୱରକୁ ନେଇ ମଧ୍ୟ ମାଳିକାରେ ଅନେକ କିଛି ଲେଖାଥିବା ବେଳେ ମାଳିକା ଭକ୍ତମାନେ ଏବେଠୁ ସତର୍କ କରାଇଦେଲେଣି। ମାଳିକା ଭକ୍ତଙ୍କ ଅନୁଯାୟୀ ଭୁବନେଶ୍ୱରରେ ହେବ ଭୟଙ୍କର ଭୂମିକମ୍ପ, ବିନ୍ଦୁସାଗର ପାଣି ହେବ ବିଷ, ଦିନ ଦୁଇ ପ୍ରହରରେ ଚୋରଗୋଳ ଲାଗିବ। ଭୟଙ୍କର ବିପଦ ଦେଖି ଗାଁ ମୁହାଁ ହେବେ ଭୁବନେଶ୍ୱରରେ ରହି ଗର୍ବ କରୁଥିବା ବ୍ୟକ୍ତି। ସେହିଭଳି ପୁରୀ ହେଉଛି ପବିତ୍ର ସ୍ଥାନ। ପୁରୀରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ପୁରୀ ଭଳି ପବିତ୍ର ସ୍ଥାନରେ ରହୁଥିବା ପାପୀମାନେ ହେବେ ଥରହର, କାରଣ ପାପର ଭାର ସେମାନଙ୍କର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନିଶବ୍ଦ ରାତ୍ରିରେ ପାପୀମାନଙ୍କ କାନରେ ବାଜିବ କାଳଭୈରବୀର ରଡି। ପାପୀମାନେ ହେବାକୁ ଲାଗିବେ ଥରହର, ଆଉ ଏହାପରେ ପାପୀମାନଙ୍କର ହେବ ବିନାଶ। ଏହି ସମୟ ଆଉ ଅଧିକ ବିଳମ୍ବ ନାହିଁ, ନିକଟ ହୋଇ ଆସିଲାଣି ଏହି ସମୟ। ହେଲେ ଏହି ଅଘଟଣ କେବେ ଘଟିବ ତାହା କୁହାଯାଇ ନଥିଲେ ବି ମାଳିକାରେ ମହାପୁରୁଷମାନେ ବର୍ଣ୍ଣନା କରିଯାଇଛନ୍ତି କି ଏହି ସମସ୍ତ ବିପଦ କଳିଯୁଗର ଶେଷରେ ମାଡ଼ି ଆସିବ। ତେଣୁ ମାଳିକା ଭକ୍ତ ସତର୍କ କରାଇଦେଲେଣି, ପାପୀମାନେ ଏବେଠୁ ସତର୍କ ହୁଅ, ନଚେତ ଆଗକୁ ଏହି ଭୟଙ୍କର ଦିନକୁ ସାମ୍ନା କରିବ।